ଦେହରେ ବୁର୍ଖା ପିନ୍ଧି ହଠାତ୍ ଥାନାକୁ ଦୌଡ଼ି ଦୌଡ଼ି ଆସିଲା 5 ମାସର ଗର୍ଭବତୀ ସ୍ତ୍ରୀ। ପାଖରେ ଝିଅର ବାପା ମା ଥିଲେ, ଆଉ ଝିଅ ସହିତ ବାପା ମା ମଧ୍ୟ ପୋଲିସ ଆଗରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ପରେ ପୋଲିସ ଆଗରେ ପେଟରେ ଛୁଆ ଧରିଥିବା ବୋହୂ ନିଜ ଶ୍ୱଶୁର ନାଁରେ ଯାହା କିଛି କହିଥିଲା, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବାପା ସମାନ ଶ୍ୱଶୁର ଆଜି କୁଆଡ଼େ ଏହି ବୋହୂ ପାଇଁ ରାକ୍ଷସ ପାଲଟି ଯାଇଛି। ଆଉ ନିଜ ପୁଅ ସହିତ ବାହା କରାଇ ବୋହୂକୁ ଘରକୁ ଆଣିଥିବା ଶ୍ୱଶୁର ଆଜି ବୋହୂ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି, ଯେଉଁ ଘଟଣାକୁ ନେଇ ଆଜି ସାରା ଗାଁରେ ବୋହୂ ଆଉ ଶ୍ୱଶୁରକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଏ ଝିଅ ଏବେ ଗୋଟିଏ ଘରର ବୋହୂ ମଧ୍ୟ ବନିଯାଇଛି, ଯାହାକୁ ଗତ ଏପ୍ରିଲ ମାସ 24 ତାରିଖ ଦିନ ରଫିକ ନାମକ ଜଣେ ଯୁବକ ସହିତ ରୀତିନୀତି ଅନୁସାରେ ବିବାହ କରାଯାଇଥିଲା। ଆଉ ଝିଅ ବାପଘର ଛାଡ଼ି ଶାଶୁ ଘରେ ନିଜର ନୂଆ ଏକ ଜୀବନ ଆରମ୍ଭ କରିଥିଲା। କିନ୍ତୁ ଝିଅ ଶାଶୁଘରକୁ ଗଲା ପରେ ଜାଣିବାକୁ ପାଇଥିଲା, ତାର ଶ୍ୱଶୁର ଏବଂ ମାମୁଁ ଶ୍ୱଶୁର କୁଆଡ଼େ ଜଣେ ଜଣେ ତାନ୍ତ୍ରିକ ଥିଲେ, ଆଉ ବୋହୂ ଆଗରେ ଘର ଭିତରେ ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ, ଯାହାଫଳରେ ଝିଅ ସବୁବେଳେ ଘର ଭିତରେ ଡରି ମରି ବଞ୍ଚି ଆସୁଥିଲା। ଆଉ ଏଇ କଥାକୁ ମଧ୍ୟ କାହାକୁ କହିବାକୁ ସାହସ କରିପାରୁନଥିଲା। ତେବେ ଯେତେବେଳେ ଗତ ସେପ୍ଟେମ୍ବର ମାସ 26 ତାରିଖରେ ଝିଅର ଶାଶୁଙ୍କ ମୃତ୍ୟୁ ହୋଇଯାଇଥିଲା, ସେତେବେଳେ ଝିଅର ଶ୍ୱଶୁର ଘରର ଏଇ ବୋହୂ ଉପରକୁ ମାଡ଼ ମାରିବା ଆରମ୍ଭ କରିଥିଲା, ଆଉ ଘରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଉଥିଲା। ଦର୍ଶକ ବନ୍ଧୁ, ଏ ଭିତରେ ଝିଅର ବାହାଘରକୁ 7 ମାସ ବିତି ଯାଇଥିବା ବେଳେ ଝିଅର ପେଟରେ ଏବେ 5 ମାସର ସନ୍ତାନ ମଧ୍ୟ ବଢ଼ୁଛି, ଯାହାକୁ ନେଇ ଗର୍ଭବତୀ ଝିଅକୁ ଆଉ ନିର୍ଯାତନା ନ ଦେବାକୁ ଝିଅର ବାପା ମା ଜ୍ୱାଇଁ ପୁଅ ଏବଂ ପୁଅର ବାପା ସହିତ କଥା ହୋଇଥିଲେ। ସେତେବେଳେ ଝିଅର ଶ୍ୱଶୁର ଆଉ ଏକ ଦାବି କରିଥିଲା, ଆଉ ଶ୍ୱଶୁର ହେଇ ନିଜ ବୋହୂ ସହିତ ସମ୍ପର୍କରେ ରହିବାକୁ କହିଥିଲା। ଆଉ ଯଦି ବୋହୂ ରାଜି ନ ହୁଏ, ତେବେ ପୁଅକୁ କହି ବୋହୂ ସହିତ ତଲାକ କରିଦେବାକୁ ଶ୍ୱଶୁର ଧମକ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, 5 ମାସର ଗର୍ଭବତୀ ବୋହୂ ନିଜର ବାପା ମା ସହିତ ଥାନାକୁ ଆଜି ଦୌଡ଼ି ଆସିଛି, ଆଉ ନିଜର ଶ୍ୱଶୁର ନାଁରେ ଥାନାରେ ପୋଲିସ ଆଗରେ କାନ୍ଦି କାନ୍ଦି ସାଂଘାତିକ ଅଭିଯୋଗ କରିଛି, ଯାହାଫଳରେ ଆଲିଗଡ଼ ପୋଲିସ ବୋହୂର ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଖାଲି ଦେଖିବାକୁ ବାକି ରହିଲା, ସେ ନୃଶଂସ ମାମୁଁ, ସେ ନୃଶଂସ ଶ୍ୱଶୁର ଏବଂ ନୃଶଂସ ମାମୁଁ ଶ୍ୱଶୁରକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି, ଆଉ ଏ ବୋହୂକୁ କେବେ ନ୍ୟାୟ ମିଳୁଛି। ରିପୋର୍ଟ, ଓଡ଼ିଆ।